Friends, good morning. ଆଜି ହେଉଛି ଛାଡ଼ଖାଇ, କାର୍ତ୍ତିକ ପୂର୍ଣ୍ଣିମା ପରେ ତ ଆମେ ଆଜି ଛାଡ଼ଖାଇ ମାନୁଛୁ। ଦେଖନ୍ତୁ, ଆମ ଘରେ କ'ଣ କ'ଣ ହେଲାଣି ଦେଖୁଛନ୍ତି। ବାଇଗଣ ବରା, ପକୁଡ଼ି, ଏଟା ହେଉଛି ଗହମ ବରା, ଏଟା ହେଉଛି ଗହମ ବରା। ସକାଳୁ ସକାଳୁ ନାସ୍ତା ଟେଷ୍ଟି ଟେଷ୍ଟି। ତାପରେ ଦେଖିବା କ'ଣ ଫେର ବନେଇବା। ଛାଡ଼ଖାଇ ଯେହେତୁ ମାଛ ଆଇଁଷ କ'ଣ ହେବ ଦେଖିବା। ତ ଏଇଟା ବନେଇଦିଏ, ତାପରେ ମାଆକୁ ଟିକେ ଦିଅନ୍ତି, ଦେଖିବା ଚାଲନ୍ତୁ। ଭାରି କଷ୍ଟ, ଉଠିଲା ବେଳକୁ ଏତେ କଷ୍ଟ କହିଲେ ନ ସରେ। ଆମ ଶଙ୍କରକୁ ଭୋକରେ ବହୁତ କଷ୍ଟ ହେଲାଣି। ଏବେ ଆମ ଛାଡ଼ଖାଇର ଟିଫିନଟା ସରିଯାଇଥିଲା। ଏବେ ଆମର ଲଞ୍ଚ ଟାଇମ୍ ହେଇଗଲାଣି। ଲଞ୍ଚରେ କ'ଣ ହେଇଛି ଦେଖିବା ଚାଲ। ହାଇ, ଆମର ମାଂସ ମଟନରେ, ଆମର ଛାଡ଼ଖାଇରେ ମଟନ କାହାର କ'ଣ ହେଇଛି ରେ ଭାଇମାନେ? ଶଙ୍କର ଭାଇରେ। ଏବେ ଆମର ଧଣିଆ ପତ୍ର କାଟିକି ରଖିଥିବା ପାଇଁ ପକେଇଦେବା। ତାକୁ ଟିକେ ଗୁଳୁ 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 କରି ଗୋଳେଇଦେବା ନା। ଆମର ଏବେ ରେଡ଼ି ହେଇଗଲା ମଟନ୍ ତରକାରୀ। ଏଥର ବାଢ଼, ଚାଲ ଖାଇବାରେ ଛୁଆ। ମୁଁ ତ ଖାଇଲା ଭଳିଆ ହେଉଛି, କିନ୍ତୁ ଖାଇପାରିବିନି। ମଟନ୍ ସାଙ୍ଗକୁ ଡାଲମା, ମୂଳା ଶାଗ, ଟମାଟର ବାଇଗଣ ପୋଡ଼ା। ମଟନ୍ ମୁଁ ଖାଏନି, ତେଣୁକରି ଟମାଟର ବାଇଗଣ ପୋଡ଼ା ମୋର। ହାଏ ଭାଗ୍ୟ ମୋର ଫଟା କାନ୍ଥରେ କାଳିଆ, ମାଛ ମାଂସ ନ ଖାଇପାରେ। ଚାଲ। ଡାଲନା ଖାଉ? କାଁ ହେଲା ଆଜି? ମାଂସ ଝୋଳ ଖାଇ ନେବୁ, ଡାଲନା ଖାଉ। ତତେ ସୌରଭ ଡାଲି ଲାଗ୍ବା କି କେନ୍ତା? ଆଁ, କିଏ କହୁଛି? ସୌରଭ ସାଇ। ତୁନ୍ ଭଲ ନା ଲାଗବାର ବାବୁ? ମାଂସ ଭଲ ନା ଲାଗବାର? ଡାଲି ଭଲ ନା ଲାଗବାର? ହଁ। ଏ ଗୋଟା ମୁଗ ମୁଗା ଦେଇଥିବେ କି ସେଥିର୍ଲାଗି। ସୌରଭ ରେ, ମାଂସ ଭଲ ଲାଗୁଛେ ମଟନ୍? ଆଁ, ଏତେ କଷ୍ଟ। ଆଁ, ହେନ୍ତା।